ସମସ୍ତଙ୍କୁ ନମସ୍କାର। ଆଜି ଆସନ୍ତୁ ଗୋଟେ ବହୁତ ସୁନ୍ଦର ଚିକେନର ରେସିପି ବନେଇକି ଦେଖିବି, ଟିକେ ୟୁନିକ୍ ଢଙ୍ଗରେ। ମୁଁ ନେଇଛି 700 ଗ୍ରାମ ଚିକେନ୍। ତା ପାଇଁ ମୋର ସବୁ ରେଡ଼ି କରିଛି। ଏଠି ହେଲା ତିନିଟା ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଦୁଇ ଟୁକୁଡ଼ା କରି ନେଇଛି। ତାପରେ ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟା ଟମାଟୋ ନେଇଛି, ଆଉ 1 ଇଞ୍ଚ 2 ଇଞ୍ଚ ସାଇଜ୍ରେ ଅଦା ନେଇଛି, ଲଙ୍କା ଦୁଇଟା ନେଇଛି, ରସୁଣ 7-8 କୋଲା ନେଇଛି। ଏଠି ମୁଁ ଗରମ ମସଲା ସେଇ ଡାଲଚିନି, ଲବଙ୍ଗ, ଗୁଜୁରାତି ଏମିତି ସବୁ ତେଜପତ୍ର ନେଇଛି। ତାପରେ କସ୍ତୁରୀ ମେଥି ଟିକେ ନେଇଛି। ତାପରେ ଏଠି ମୁଁ ନେଇଛି ଡ୍ରାଏ ଚିଲି, ଯେଉଁଟାକି ମୁଁ ନିଜେ ଘରେ ତିଆରି କରେ। ଆଉ ଏଠି ଧନିଆ ପାଉଡ଼ର ମଧ୍ୟ ନିଜେ ମୁଁ ଘରେ ତିଆରି କରେ, ଲଙ୍କା ପାଉଡ଼ର ମୁଁ ନିଜେ ତିଆରି କରେ, ଆଉ ହଳଦୀ ଗୁଣ୍ଡ, ଗରମ ମସଲା। ମୁଁ ଏଠି ସର୍ବପ୍ରଥମେ, ହଁ, ତାପରେ ମୁଁ ଧନିଆ ପତ୍ରଟା ତ ମୋର ନିହାତି ଆବଶ୍ୟକ, ଧନିଆ ପତ୍ର ମଧ୍ୟ ନେଇଛି। ମୁଠି ଭରିକି ମୁଁ ଧନିଆ ପତ୍ର ନେଇଛି। ଏଠି ମୁଁ ପ୍ୟାନ୍ରେ ଟିକେ ଅଧିକ ତେଲ ଦେଇକି ମୁଁ ଆଗର ଆଳୁଟାକୁ ସିଝିବ, ତା ସହିତ ଏକବାର କଲର୍ଟା ଯେ ପ୍ରକାର ବ୍ରାଉନ୍ କଲର୍ ହେବ, ତାକୁ ମୁଁ ଭାଜିବା ପାଇଁ ଅଳ୍ପ ଟିକେ ଲୁଣ ଦେଇକି ପ୍ୟାନ୍ରେ ଦେଇଦେଲି। ତାପରେ ରସୁଣ, ଅଦା ଆଉ ଅଳ୍ପ ସେଥିରୁ ପିଆଜ ନେଇକି କଞ୍ଚା ଲଙ୍କା, ତାକୁ ଗୋଟେ ଭଲ ରଙ୍ଗ ଫାଇନ୍ ପେଷ୍ଟ ବନେଇବି। ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଜିରା। ଆଉ ଯେହେତୁ କି ମୁଁ ଧଣିଆ, ଗୋଟା ଧନିଆ ଦେବିନି, କାରଣ ମୁଁ ନିଜେ ଘରେ ତିଆରି କରିଥିବା ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାପରେ ଏଠି ଦେଇଦେବି ଲଙ୍କା ପାଉଡ଼ର ଦେବି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବି, ଆଉ ସୋରିଷ ତେଲ ଗୋଟେ ପୋଳା, ଗୋଟେ ହାଫ୍ ଗୋଟେ ଚାମଚ ଦେବି ସୋରିଷ ତେଲ। ମୁଁ ସର୍ବମୋଟ 2 ପୋଳା ସୋରିଷ ତେଲ ନେଇଛି। 10 ଗ୍ରାମରୁ 15 ଗ୍ରାମ ଭିତରେ ସୋରିଷ ତେଲ ମୋର ହେବ, ବେଶୀ ତେଲ ୟୁଜ୍ କରିବି ନାହିଁ। ତାପରେ ମୁଁ ଏଥିରେ ଦେଖନ୍ତୁ କେତେ ଟିକେ ତେଲ ଦେଲି। ତାପରେ ମୁଁ ଏଠି ଦେବି ଅଳ୍ପ ଗୋଟେ ଚାମଚରୁ 2 ଚାମଚ ଭିତରେ ପାଣି ଦେଇଦେବି। ପାଣି ଦେଇକି ତାକୁ ଗୋଟେ ବଢ଼ିଆ ରକମ ଏକବାର ଫାଇନ୍ ପେଷ୍ଟଟେ ବନେଇ ନେବି। ଦେଖନ୍ତୁ, ଫାଇନ୍ ପେଷ୍ଟଟେ ହେଇଗଲା। ତାକୁ ଗୋଟେ ପାତ୍ରକୁ ମୁଁ ବାହାର କରିକି ରଖିଦେଲି। ଆଉ ସେଇ ଗ୍ରାଇଣ୍ଡର ଜାର୍ରେ ଗରମ କରିକି ଉଷୁମ ପାଣି ମୁଁ ସବୁବେଳେ ଚିକେନରେ ଦିଏ, ସେ ଉଷୁମ ପାଣି ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବି, ଯାହାକୁ ମୁଁ ସେଇଟା ତରକାରୀରେ ୟୁଜ୍ କରିବି। ଏଠି ମୁଁ ଚିକେନରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ମୋର ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇ ତାକୁ କିଛି ସମୟ ପାଇଁ 5ରୁ 10 ମିନିଟ୍, କାରଣ ଆମ ହାତରେ ଯେହେତୁ ସମୟ ବହୁତ କମ୍ ଅଛି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି ଅଳ୍ପ ଟିକେ ସୋରିଷ ତେଲ ଦେଇ। ହଁ, ମ୍ୟାରିନେଟ୍ କଲାବେଳେ ଭଲ ଭାବରେ ଚକୁଟିବାକୁ ହେବ, ହାତରେ ଚକୁଟିବାକୁ ହେବ, ଯାହାକି ମୋର ମସଲାଟା ଚିକେନର ଭଲ ଭାବରେ ଚିକେନରେ ମିଶିଯିବା ଦରକାର। ଭଲ ଭାବରେ ହାତରେ ଚକୁଟିବାକୁ ପଡ଼ିବ। ତାପରେ ମୋର ଆଳୁଟା ମଧ୍ୟ ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି ତିନି ଭାଗ, ତା ସହିତ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। କାରଣ ଆଳୁଟା ତିନି ଭାଗ ଏଇଥିପାଇଁ ସିଝିଛି, ମୁଁ ନେକ୍ସଟରେ ଆପଣ ଦେଖିପାରିବେ, ଆଗକୁ ଗଲେ ଦେଖିପାରିବେ। ତାପରେ ମୁଁ ସେଇ ପ୍ୟାନ୍ରେ ଯେଉଁ ଅଧେ ଦେଇଥିଲି ପିଆଜ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ଅଧେ ଯେଉଁ ରଖିଥିଲି, ତାକୁ ମୁଁ ସେଇ ତେଲରେ ଯେଉଁ ଆଳୁ ସିଝି ଆଳୁ ଭାଜିଥିଲି ଯେଉଁ ତେଲ, ସେ ବଳକା ତେଲରେ ପିଆଜକୁ ମୁଁ ପୁରା ଭଲ ଭାବରେ ଫ୍ରାଏ କରିନେବି, କାହିଁକିନା ମୋତେ ପିଆଜଟା ଭଲ ଭାବରେ ଫ୍ରାଏ ହେବାର ଅଛି ତାକୁ। ହଁ, ଆଉ ଗୋଟେ କଥା, ଯେତେବେଳେ ପିଆଜକୁ ଫ୍ରାଏ କରିବେ ନା, ଯେତେବେଳେ ହେଇ ଆସୁଥିବ ବ୍ରାଉନ୍ କଲର୍, ଆଉ ତେଲରେ ଛାଡ଼ିବେନି, ତାକୁ ସାଇଡ଼୍ କରି ଆଣିବେ, ନହେଲେ ପିଆଜଟା ପୁରା କଳା ପଡ଼ିଗଲେ ତରକାରୀଟା ଖରାପ ହେଇଯିବ, ପିଆଜଟା ପିତା ଲାଗିବ। ମୋର ଏଇଠି ଏଇ ପ୍ରକାର ପିଆଜଟାକୁ ରୋଷ୍ଟ କରିନେବେ। ତାପରେ ମୁଁ ଏଠି ଆଉ ଯାହା ବଳକା ତେଲ ଥିଲା, ଅଳ୍ପ ତେଲ ଦେଖନ୍ତୁ, ଏ ଗୋଟେ ଚାମଚ ହିଁ ତେଲ ହେବ, ସେଥିରେ ମୁଁ କୁକରରେ ଯେହେତୁ ବନେଇବି, କୁକରଟେ ବସେଇବି। ତାପରେ ଗରମ ମସଲା ଯାହା ମୁଁ ନେଇଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏମିତି ସବୁ କିଛି ଦେଇକି ତାପରେ ମୁଁ ଏଠି ସର୍ବପ୍ରଥମେ କ'ଣ କରିବି, ମୋର କାହିଁକି ଜାଣି ଏ ୱିକ୍ ଥାଏ ଧନିଆ ପତ୍ରରେ, ମୁଁ ସର୍ବପ୍ରଥମେ ତରକାରୀରେ ଧନିଆ ପତ୍ରକୁ ହିଁ ଆଡ଼୍ କରେ। ମୋର ଧନିଆ ପତ୍ରର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ମୋର ଧନିଆ ପତ୍ର ଟିକେ ସ୍ମୁଥ୍ ହେଇ ଆସିଲା ପରେ ମୁଁ ଏଠି କାଟିକି ରଖିଥିବା ଦୁଇଟି ଯାକ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଦେଇଦେଇଛି। ଆଉ ଟମାଟୋଟା ଟିକେ ଏପଟ ସେପଟ କରିକି ଲୁଣ ନିହାତି ଦିଆଯିବ, କାହିଁକିନା ଲୁଣ ନଦେଲା ପର୍ଯ୍ୟନ୍ତ ଟମାଟୋ ସେମିତି ଆଖି କାଢ଼ି ଅନେଇଥିବ। ଲୁଣ 2 ଚାମଚ ପଡ଼ିଗଲେ ସେ ଆପେ ଆପେ ସ୍ମୁଥ୍ ହେଇଯିବ। ଏଇଠି ମୋର ଟମାଟୋ ଆଉ ଧନିଆ ପତ୍ରର କମ୍ବିନେସନଟା କେତେ ସୁନ୍ଦର ଦେଖାଗଲାଣି। ଏଠି ଆଉ ତେଲ ମଧ୍ୟ ରିଲିଜ୍ କରିସାରିଲାଣି। ଆଉ ମୁଁ ଏଇଠି ଦେଇଦେମି ମୋର ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ଚିକେନକୁ ବେଶୀ ସମୟ ମୁଁ କଷି ନାହିଁ, ସେତିକି ସମୟ ଯାଇ କଷିମି ଯେତେ ପର୍ଯ୍ୟନ୍ତ ଚିକେନର ପାଣି ସବୁ ରିଲିଜ୍ କରିଦେଇଥିବ, ତେଲଟା ଉପରକୁ ଆସିଥିବ। ସେଥିପାଇଁ ଅଳ୍ପ ଟିକେ ଏପଟ ସେପଟ କରି ମୁଁ ତାକୁ ଗୋଟେ ଘୋଡ଼ଣୀ ଦେଇଦେବି। ପ୍ରେସର କୁକର ଢଙ୍କଣି ନୁହେଁ, ମୁଁ ଏମିତି ଗୋଟେ ନର୍ମାଲ ଘୋଡ଼ଣୀଟେ ଦେଇଦେବି। ସେତିକି ସମୟରେ ଚିକେନରୁ ପାଣିଟା ବାହାରି ଆସିଥିବ ଆଉ ତେଲ ମଧ୍ୟ ରିଲିଜ୍ କରିଦେଇଥିବ, କାହିଁକିନା ମୁଁ ଗ୍ୟାସକୁ ସ୍ଲୋରୁ ମିଡ଼ିୟମ୍ କରିଦେବି। ତାପରେ ମୁଁ ସେଇ ପ୍ରେସର କୁକରରେ କ'ଣ କରିବି, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲା।
ଯା ପାଣି ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଇତକ ପାଣି ମୁଁ ଦେଇଦେବି। ଦେଇଦେଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବି, ମାତ୍ର 2ଟା ସିଟି ଦେବି। ତାପରେ 2ଟା ସିଟି ହେଇସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ସିଟି ତ ହେଇଗଲା। କେତେ ସୁନ୍ଦର ଭାବରେ ଦେଖନ୍ତୁ ଗ୍ରେଭିଟା ବଢ଼ିଆ ହେଇଛି, ଏକବାର ଲାଲ ହେଇଛି ଆଉ ଚିକେନଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି କ'ଣ କରିବି, ଏଡ଼୍ କରିଦେବି ମୋର ଭାଜିକି ରଖିଥିବା ଆଳୁ ଆଉ ପିଆଜ। ବୁଝିପାରିଲେ ତ ମୁଁ ଆଳୁଟା କାହିଁକି ତିନି ଭାଗ ସିଝେଇଥିଲି ଆଉ କାହିଁକି ବ୍ରାଉନ୍ କଲର୍ କରିଥିଲି? ମୁଁ ଲାଷ୍ଟରେ ଆଳୁ ଦେବି ଆଉ ପିଆଜଟାକୁ ମଧ୍ୟ ଲାଷ୍ଟରେ ଦେବି। ଏଇଠି ମୁଁ ଆଳୁ ୟୁଜ୍ କଲି। ଆଉ ତାପରେ ଗ୍ୟାସ୍କୁ ଆଉ ଖୁଜୁରୁ 2ରୁ 3 ମିନିଟ୍ ମୁଁ ଗ୍ୟାସ୍ ଚାଲୁ କରି ପ୍ରେସରରେ ଢଙ୍କଣ ଦେବିନି, ଏମିତି ନର୍ମାଲ ଢଙ୍କଣ ଦେଇ ଛାଡ଼ିଦେବି, କାରଣ ଆଳୁକୁ ଆଉ ଗୋଟେ ଭାଗ ସିଝିବାରେ ଅଛି। କେବଳ ଆଳୁ ପାଇଁ ମୁଁ ଆହୁରି 1ରୁ 2ରୁ 3 ମିନିଟ୍ ପ୍ରେସରରେ ହିଁ ଫୁଟିବ, କିନ୍ତୁ ଢଙ୍କଣ ଦେବି ନାହିଁ, ନର୍ମାଲ ଢଙ୍କଣ ଦେଇ ଛାଡ଼ିଦେବି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗୋଟେ ୟୁନିକ୍ ଢଙ୍ଗରେ ହେଇଗଲା ଆଉ ଅଳ୍ପ ସମୟରେ କମ୍ ତେଲରେ। ଯିଏ ଦେଖିବ କହିବ ବହୁତ ତେଲ ଦିଆଯାଇଛି। ହେଲାନି କି ଗୋଟେ ୟୁନିକ୍ ପ୍ରକାର ଟେଷ୍ଟି ଚିକେନ୍ ରେସିପି? ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ମୋର କରିଦେବେ। ରହିଲି, ଜୟ ଜଗନ୍ନାଥ।